ବିଧାୟକ ପଦରୁ ବିଦା ହେବେ ବିଜେଡି ନେତା ଅରୁଣ ସାହୁ। ନୟାଗଡ଼ ଦେଖିବ ନୂଆ ଚେହେରା, ରାଜ କରିବେ ପ୍ରତ୍ୟୁଷା ରାଜେଶ୍ୱରୀ। ଖେଳ କରିଦେଲେ ପାଣ୍ଡିଆନ, ବୁଝିପାରିଲେନି ଅରୁଣ। ମିଛ ହେଲା କାଳ, ମାମୁଁ ଘର ଯିବେ ଭଣଜା। ପଦ ଯିବ, କ୍ଷମତା ବି ଯିବ, ଦଳ କରିବ କି ବହିଷ୍କାର? ନୟାଗଡ଼ ଓ ବିଜେଡି ଉଭୟ କଲେଣି ଉପହାସ। ହଁ ଦର୍ଶକ ବନ୍ଧୁ, ବିଧାୟକ ପଦରୁ ବିଦା ହେବେ ନୟାଗଡ଼ ବିଧାୟକ ଅରୁଣ ସାହୁ। ନୂଆ କରି ବିଧାୟିକା ହେବେ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଶେଷ ହୋଇଯିବ ଅରୁଣ ଯୁଗ, ଆରମ୍ଭ ହେବ ରାଜେଶ୍ୱରୀ ରାଜ। କଥାରେ ଅଛି, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଦର୍ଶକ ବନ୍ଧୁ, ଏହି ଉକ୍ତିଟି ଆପଣମାନେ ପିଲାଦିନେ ନିଶ୍ଚୟ ଶୁଣିଥିବେ। ହେଲେ ମଣିଷ ଯେତେବେଳେ ବଡ଼ ହୁଏ ଓ ଏହାକୁ ଓଲଟାଇ ଦିଏ, ଯାହା ଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି ନୟାଗଡ଼ରେ। ଖବର ମୁତାବକ, ବର୍ତ୍ତମାନ ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କୁ ମିଛ ଜାଲରେ କାଟି ଦେଉଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ସତରେ ଅସ୍ତ୍ର ଧରି ଅରୁଣଙ୍କୁ ହରଡ଼ଘଣାରେ ପକାଇ ଦେଇ ଚର୍ଚ୍ଚାରେ ରହିଛନ୍ତି ପ୍ରତ୍ୟୁଷା। ଗତ ସାଧାରଣ ନିର୍ବାଚନ ସମୟରେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ଅରୁଣ, ତାହା ବର୍ତ୍ତମାନ ତାଙ୍କ ଗାଦି ଛଡ଼ାଇ ଦେବାକୁ ବସିଲାଣି। ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ପ୍ରତ୍ୟୁଷା ରାଜେଶ୍ୱରୀ ଆଣିଛନ୍ତି ଏଭଳି ଏକ ସଙ୍ଗୀନ ଅଭିଯୋଗ, ଯାହାକୁ ଗ୍ରହଣ କରି ଅରୁଣଙ୍କୁ ନୋଟିସ୍ ଲଗାଇଛି ହାଇକୋର୍ଟ। କେବଳ ଏତିକି ନୁହେଁ, ନିର୍ବାଚନ ସମୟରେ ଅରୁଣ କୁଆଡ଼େ ବିଜୁ ଜନତା ଦଳକୁ 30 ଲକ୍ଷ ଟଙ୍କା କରଜରେ ଦେଇଥିବା ସତ୍ୟପାଠରେ ଦାଖଲ ହୋଇଛି, ଯାହାକୁ ଶୁଣି ଖପ୍ପା ହୋଇଛି ବିଜୁ ଜନତା ଦଳ। କାରଣ ବିଜେଡି ହେଉଛି ଗୋଟିଏ ରାଜନୈତିକ ଦଳ, ତେଣୁ ସେ ମଧ୍ୟ ନିର୍ବାଚନ ସମୟରେ ଅରୁଣଙ୍କୁ ନିର୍ବାଚନ ଖର୍ଚ୍ଚ ପାଇଁ ଦେଇଥିଲା 30 ଲକ୍ଷ ଟଙ୍କା। ତେବେ ଅରୁଣ କିପରି ଦଳକୁ ଦେଲେ 30 ଲକ୍ଷ ଟଙ୍କା, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ସତ୍ୟପାଠରେ ନିଜର ବ୍ୟକ୍ତିଗତ ସମ୍ପତ୍ତିର ମଧ୍ୟ ସଠିକ୍ ତଥ୍ୟ ଦାଖଲ କରିନଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା, ଯାହାକୁ ଆଧାର କରି ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ବିଧାୟକ ଅରୁଣ ସାହୁଙ୍କୁ ଜବାବ ଦେବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28 ତାରିଖରେ ହେବାକୁ ଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଅରୁଣ ସାହୁ। କ'ଣ କରିବେ, କିପରି ହରଡ଼ଘଣାରୁ ମୁକ୍ତି ପାଇବେ, ସେ ନେଇ ହଜିଗଲାଣି ତାଙ୍କ ଆଖିର ନିଦ। ସେପଟେ ଆଉ କିଛି ଦିନ ତଳେ ରାଜ୍ୟରେ ହେବ ଉପନିର୍ବାଚନ। ଏଥିରେ ପ୍ରତ୍ୟୁଷା ରାଜେଶ୍ୱରୀ ବିଧାୟକ ହେବେ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ କେବଳ ବିଜେପି ନୁହେଁ, ବିଜେଡି ମଧ୍ୟ ନେବ ଅରୁଣଙ୍କ ଉପରେ ପ୍ରତିଶୋଧ। କାରଣ ଦାନା ଦେଉଥିବା ଦଳ ନାଁରେ ମିଛ କହିବାକୁ ଟିକେ ହେଲେ ପଛଘୁଞ୍ଚା ଦେଉନାହାନ୍ତି ଅରୁଣ, ଯାହାର ବଦଲା ନେବା ପାଇଁ ତୟାର ରହିଲାଣି ବିଜୁ ଜନତା ଦଳ। ତେଣୁ ବିଜେଡି ଓ ବିଜେପି କବଳରୁ ମୁକୁଳିବା ଅରୁଣଙ୍କ ପାଇଁ ହୋଇଯିବ କାଠିକର। ନା ହେବେ ବିଧାୟକ, ନା ହେବେ ଦଳର ପ୍ରିୟ ପାତ୍ର। ଏବେ ଖାଲି ଜେଲର ଅନ୍ଧାର କୋଠରୀ ହିଁ ସାଜିବ ଅରୁଣଙ୍କ ସାଥୀ। ବ୍ୟୁରୋ ରିପୋର୍ଟ, ରିଭ୍ଲାଇଭ୍ ଓଡ଼ିଆ।